You are watching ABS News Bulletin.
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ତିଥି, ପବିତ୍ର ମହାଳୟା ଶ୍ରାଦ୍ଧ ଦିବସ ଅଟେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ପାଳନ କରାଯାଇଥାଏ ପିତୃପକ୍ଷ ବା ପିତର ପକ୍ଷ। 16 ଦିନ ସମୟ ଅବଧି ମଧ୍ୟରେ ହିନ୍ଦୁମାନେ ପିତୃଗଣଙ୍କୁ ଶ୍ରଦ୍ଧାପୂର୍ବକ ସ୍ମରଣ କରିଥାନ୍ତି। ଏହି ସମୟରେ ଶ୍ରାଦ୍ଧ ପାଇଁ ପିଣ୍ଡଦାନ କରନ୍ତି। ଏହାକୁ 16 ଶ୍ରାଦ୍ଧ, ମହାଳୟା ପକ୍ଷ, ଅପରପକ୍ଷ ମଧ୍ୟ କୁହାଯାଏ। ବିଶ୍ୱାସ ଅଛି, ଏହି ସମୟରେ ପିତୃଗଣଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତିଳତର୍ପଣ କଲେ ପିତୃଗଣ ତାହା ପାଇଥାନ୍ତି। ଯେଉଁ ତିଥିରେ ଯିଏ ପରଲୋକ ଗମନ କରିଥାନ୍ତି, ତାଙ୍କ ପୁତ୍ର ଓ ବଂଶଧର ସେହି ତିଥିରେ ପିଣ୍ଡଦାନ ତଥା ତିଳତର୍ପଣ କରିବା ବିଧି ଅଛି। ତୀର୍ଥକ୍ଷେତ୍ର ତଥା ଜଳାଶୟଠାରେ ପିତୃକୂଳର ତିନି ପୁରୁଷ ଓ ମାତୃକୂଳର ତିନି ପୁରୁଷଙ୍କ ପାଇଁ ପିଣ୍ଡଦାନ କରାଯାଇଥାଏ। ଶ୍ରଦ୍ଧାର ସହିତ ଏହା ଦିଆଯାଉଥିବାରୁ ଏହାକୁ ଶ୍ରାଦ୍ଧ ମଧ୍ୟ କୁହାଯାଏ। ଶ୍ରାଦ୍ଧ କରାଯାଉଥିବା ଦିନ ସ୍ୱର୍ଗତ ପିତୃଗଣ ଇହଲୋକ ଆସି ଶ୍ରାଦ୍ଧ ପିଣ୍ଡ ଗ୍ରହଣ କରିଥାନ୍ତି ବୋଲି ମାନ୍ୟତା ଅଛି। ଯେଉଁମାନେ ପରଲୋକ ଗମନ କରିବାର ତିଥିବାର ତାଙ୍କ ଉତ୍ତରାଧିକାରୀମାନଙ୍କୁ ଜଣାନଥାଏ, ସେମାନଙ୍କ ପାଇଁ ମହାଳୟା ତିଥିରେ ପିଣ୍ଡଦାନ କରିବାର ପରମ୍ପରା ରହିଅଛି। ପ୍ରତ୍ୟେକ ଗୃହସ୍ଥ ନିଜ ନିଜ ସାଧ୍ୟମତେ ପ୍ରତିପଦା ତିଥିଠାରୁ ପିତୃଗଣଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ତିଳତର୍ପଣ ଆରମ୍ଭ କରିଥାନ୍ତି। ଏହି ପିତୃପକ୍ଷରେ ପୁତ୍ରଙ୍କ ଠାରୁ ପାଣି ଟିକିଏ ପାଇବା ପାଇଁ ପିତୃଗଣ ଚାହିଁ ରହିଥାନ୍ତି ବୋଲି ବିଶ୍ୱାସ ଅଛି। ପିତୃପକ୍ଷରେ ତୀର୍ଥ ପୁଷ୍କରିଣୀରେ ତର୍ପଣ କରିବା ସହିତ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃଗଣ ତୃପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ଅଛି। ଆମ ବୈଦିକ ଶାସ୍ତ୍ରରେ କୁହାଯାଇଛି ଯେ ଆମେ ନିଜ ସାଧ୍ୟମତେ ଶ୍ରଦ୍ଧାର ସହିତ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଉଚିତ। ଯେଉଁମାନେ କୌଣସି କାରଣବଶତଃ ତୀର୍ଥକ୍ଷେତ୍ର ଯାଇପାରନ୍ତି ନାହିଁ, ସେମାନେ ନିଜ ଘରେ ପିତୃପକ୍ଷର ଯେକୌଣସି ଦିନ ବ୍ରାହ୍ମଣ ଭୋଜନ ଓ ଦାନ ଦକ୍ଷିଣା ଦେଇ ନିଜ ପିତୃଗଣଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ମାନ୍ୟତା ଅଛି, ବ୍ରାହ୍ମଣ ମୁଖରେ ପିତୃଗଣ ଅନ୍ନ ଜଳ ପାଇଥାନ୍ତି। ଏବିଏସ୍ରୁ ମୁଁ ସତ୍ୟନାରାୟଣ ପାଣିଗ୍ରାହୀ।